ମୋ ଜୀବନରେ ବହୁତ ଦୁଃଖ ଲୋ ଭାଇ। ପାଖରେ ଏତେ ଟଙ୍କା ପଇସା ହେଇଯାଇଛି, ବିଶ୍ୱାସ କରନ୍ତୁ, ରଖିବା ପାଇଁ ଜାଗା ନାହିଁ। ପର୍ସ ତ ଫୁଲ୍, ବ୍ୟାଗ୍ ବି ଫୁଲ୍, ଏଠି ଶ୍ୱଶୁର ଘରେ ଗୋଟେ ରୁମ୍ ଫୁଲ୍ ହେଇକି ପଡ଼ିଛି। କ'ଣ କରିବ? ଶ୍ୱଶୁର ଘର ଲୋକ ମୋତେ କହିଲେ, ଏଠି ଯଦି ଏତେ ପଇସା ଜମା କରି ରଖିବ ତାହେଲେ ତମେ ଏଠୁ ବାହାରି ଯାଅ, ନହେଲେ ଏଇଠି କିଳା ପୁରେଇ ଦେବି। କହୁ କହୁ ପୁରେଇ ଦେଲେ। ଦେଖ, ଏବେ ବି ବଙ୍କା ହେଇକି ଛିଡ଼ା ହେଇଛି। ଘରୁ ଷ୍ଟ୍ରିକ୍ଟଲି କଲ୍ କରିଦେଇଛନ୍ତି, ପଇସା ଯଦି ନେଇକି ଘରକୁ ଆସୁଛୁ ତାହେଲେ ଘର ମାଡ଼ିବୁନି। ହେଲା, କ'ଣ କରିବି? ପଇସା ତ ସରୁନି, ମୁଁ ଘରକୁ ବି ଯାଇପାରୁନି। ବ୍ୟାଙ୍କରୁ 50 ଥର ମୋତେ କଲ୍ ଆସୁଛି, ତମ ଆକାଉଣ୍ଟରୁ ପଇସା ଉଠାଅ, ନହେଲେ ଏଠି ଆମ ବ୍ୟାଙ୍କରେ ପଇସା ରଖିବା ପାଇଁ ଜାଗା ନାହିଁ, ନହେଲେ ଆକାଉଣ୍ଟ ବନ୍ଦ କରିଦେବି। କ'ଣ କରିବି? କୋଉଠି ପଇସା ଖର୍ଚ୍ଚ କରିବି? ଗୋଟେ ଗୁପଚୁପ ଖାଇବା ପାଇଁ ଗଲା ବେଳକୁ 10 ଟଙ୍କା ଦେଇଥିଲା ବେଳକୁ 6 ପିସ୍ ଗୁପଚୁପ ଦେଇଛୁ। ଆରେ, 10 ଟଙ୍କାର ଗୋଟେ ଗୁପଚୁପ ଦିଅ, ନହେଲେ ଫାଳେ ଦିଅ, ମୋ ପାଖରୁ ପଇସା ଲୁଟି ନିଅ। ଭଗବାନ, ଜିଓ ବାଲା ଟିକେ ବୁଝିଲେ ଯାଅ, ରିଚାର୍ଜ ପ୍ଲାନ୍ର 25% ଆପାତତଃ ବଢ଼େଇକି କିଛି ପଇସା ନେଲେ, କିନ୍ତୁ ସମସ୍ତେ ତ ନେଇ ପାରୁନାହାନ୍ତି। କ'ଣ କରିବା? ବହୁତ ପଇସା ହେଇଛି ଲୋ ଭାଇ, କୋଉଠି ରଖିବି ଜାଣିପାରୁନି। ଖାଲି ତୁମେ କିଛି ହେଲ୍ପ କର, ଖାଲି ଦାନ୍ତ ଦେଖେଇଲେ କ'ଣ ହବ? କ'ଣ କରିବା, ଗୋଟେ ଆଇଡ଼ିଆ ଦିଅ।
ପଇସା ଯଦି ବେଶୀ ହେଇଯାଇଛି, ତାହେଲେ ପୁରୀରେ ଷ୍ଟଲ୍ ପଡ଼ିଛି, ବୁଲିକି ଆସିବା।
ମାନେ ସେଠି ଯୋଉ ଷ୍ଟେସନାରୀ ଦୋକାନରେ ବସିଥିବ, ମାନେ ସତରେ? ଆରେ ବାह, ତାହେଲେ ତ ସାଙ୍ଗେ ସାଙ୍ଗେ ଗୋଟେ ଖୁସି ଖବର ମିଳିଗଲା। ଖୁସି ଖବର ମିଳିବା ସାଙ୍ଗରେ କିଳାଇ ବାହାରି ପଳେଇଲା। ଆରେ, ଷ୍ଟେସନାରୀ ଦୋକାନ ମାନେ ଆପଣ ବୁଝିପାରୁଥିବେ, ଏଠି ଚୁଡ଼ି କେତେ କ'ଣ ବଢ଼ିଆ ବଢ଼ିଆ ଏଇ ଯୋଉ ଡିଜାଇନର କାନଫୁଲ ଫାନଫୁଲ ବିକ୍ରି ହେଉଥିବ, ଏଇଆ ତ? ଆଉ ତାହେଲେ ତ ସେଠି ପଇସା ଉଡ଼ିବ ଗ୍ୟାରେଣ୍ଟି। ଯାହା ହଉ, କିଛି ପଇସା କମିଗଲା। Thank you ଗଲେ, ବଢ଼ିଆ ଆଇଡ଼ିଆଟା ଦେଲ। ହେଲା ତ, ଫାଇନାଲି ଯିବା ତାହେଲେ ନା ସତରେ ଯିବା? ଆରେ ବାह, ତାହେଲେ ପୁରୀରେ ଯାଇକି ଟିକେ ଷ୍ଟଲ୍ ଫଲ୍ ବୁଲିକି ଆସିବା, କିଛି ପଇସା ଉଡ଼େଇ ଦେଇ ପଳେଇ ଆସିବା। ହଁ, ସବୁଠୁ ପ୍ରଥମେ ଗଲେ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ତାହେଲେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓ ତାକୁ ଆମର ଗୋଟେ ଖତରା ଇଣ୍ଟ୍ରୋ ଅଛି, ସେଇଟା ଦେଖି ଷ୍ଟାର୍ଟ କରିବା। ୟୋ ୟୋ ୟୋ।
ତାଳ ବଦଳି ବଜାରେ ମାରା।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପୁରା ବାହାରିକି ଦେଖନ୍ତୁ ରେଡ଼ି ହେଇଯାଇଛି। ମୁଁ ଏମିତି ଦେଖାଯାଉଛି ପୁରା କୋଚା ଟାଇପ୍ର। ଗେଲିଙ୍କୁ ଦେଖନ୍ତୁ, ମା ଲୋ, କ'ଣ ଦେଖାଯାଉଛି ଦେଖ। ଆମ ଦୁଇ ଜଣଙ୍କର ଯୋଡ଼ି କେମିତି କ'ଣ ଅଛି, ଆପଣ ସେଇଟା କମେଣ୍ଟ କରିକି ନିହାତି କହିଦେବେ, ଠିକ୍ ଅଛି ନା କ'ଣ କହୁଛ? ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 6:40। ଆକ୍ଚୁଆଲି ଲେଟ୍ ହେଇଗଲା। ଆମେ ଆକ୍ଚୁଆଲି ଜଲ୍ଦି ଯିବୁ ବୋଲି ପ୍ଲାନ୍ ରଖିଥିଲୁ ନା, ତାପରେ ଆମର ଯେଉଁ ଭିଡ଼ିଓ ଏଡ଼ିଟିଂ କଲା ବେଳକୁ ସେଇଥିରେ ଲେଟ୍ ହେଇଗଲା। ବାକି ଆଉ ଜଣେ ଭଉଣୀ ଆସିଲେ ଦେଖା ହେବା ପାଇଁ, ତାଙ୍କ ସହିତ କଥା ହଉ, ସେଠି ବି ଘଣ୍ଟାଟେ ପାଖାପାଖି ଲେଟ୍ ହେଇଗଲା। ହେଲା ତ, ସେଥିପାଇଁ ଲେଟ୍ ହେଇଗଲା। ଆଉ କ'ଣ କରିବା, ଯାହା ହେଇଛି ହେଇଛି। ଏବେ ଚାଲନ୍ତୁ ଯିବା, ଯାଇକି ଷ୍ଟଲ୍ କେମିତି କ'ଣ ଅଛି, ଦାଣ୍ଡରେ କେମିତି କ'ଣ ଭ୍ୟୁ ଅଛି, ସବୁ କିଛି ଆପଣ ଏଇ ଭିଡ଼ିଓରେ ଦେଖିପାରିବେ ନା କ'ଣ କହୁଛି ହେଲେ? ଓକେ, ବର୍ତ୍ତମାନ ଗେଲି ନେଇଛନ୍ତି ଗୋଟେ ବ୍ୟାଗ୍। ବ୍ୟାଗ୍ରେ କ'ଣ ଅଛି ଆକ୍ଚୁଆଲି?
ବ୍ୟାଗରେ ରୁମାଲ ଅଛି ଆଉ ବ୍ୟାଟେରୀ ଅଛି।
ଓକେ, ନା, ଆମ ରୁମ୍ର ଲାଇଟ୍ ବନ୍ଦ ହେଲା। ଆମ କବାଟ ଗେଲି, କବାଟ ଟିକେ ଦେଇଦିଅ ଭଲକି, ଭଲକି ଦେଇଦିଅ କବାଟଟା ଟିକେ।
ବୋଉ ଆସିଲେ ଦେବ।
ଓକେ, ଠିକ୍ ଅଛି, ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ସେଠୁ ପଳେଇ ଆସିଲୁ। ବାକି ବାହାରିଲା ବେଳକୁ ଆପଣଙ୍କୁ ଦେଖେଇଲେନି, କାହିଁକି ନା ଏନିମି ସ୍ପଟେଡ୍ ହେଇଗଲେ, ସେଥିପାଇଁ ସେଠି ମୁଁ ଆଉ କିଛି ଦେଖେଇନି। ବାହାରିକି ବର୍ତ୍ତମାନ ପଳେଇ ଆସିଛୁ। ଆକ୍ଚୁଆଲି ଆମେ ବାଇକ୍ ନେଇକି ଯାଉଛୁ। ଏଇଟା ହେଉଛି ଦାଦାଙ୍କ ବାଇକ୍। କାର୍ ନେଇକି ଯାଇଥାନ୍ତୁ ଯେ କାର୍ ନେଇକି ଗଲେ ଅସୁବିଧା ଅଛି କ'ଣ, କାର୍ଟା ରଖିବା ପାଇଁ ସେଠି ଅସୁବିଧା ହେବ କ'ଣ ହେବ, ତ ସେଥିପାଇଁ ଆମେ କାର୍ ନେଇକି ଯାଉନୁ, ବାଇକ୍ ନେଇକି ପଳେଇ ଯାଉଛୁ। ଯାଇକି ବୁଲାବୁଲି କରି ପଳେଇ ଆସିବା ଆଉ, ବୁଝିଗଲା କି ନାହିଁ? ଓକେ, ତ ରାସ୍ତାରେ ମୁଁ ଆପଣଙ୍କୁ ବେଶୀ କିଛି ଦେଖାଉନି। ଆମେ ବର୍ତ୍ତମାନ ଚାଲି ଦେଖନ୍ତୁ, ଅନ୍ଧାରିଆ ଅନ୍ଧାରିଆ ହେଇଯାଇଛି। ସିଧା ଚାଲ, ମୁଁ ଯାଇକି ପହଞ୍ଚେ, ସେଇଠି ପହଞ୍ଚିଲା ପରେ ଦେଖାଉଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଭାଇ, ବିଶ୍ୱାସ କରନ୍ତୁ, ଭିଡ଼ ଏମିତି ହେଇଛି, ସେ ଟ୍ରାଫିକ୍ରେ ଆମେ ବୋଧେ ଅଧଘଣ୍ଟାଟେ ଛିଡ଼ା ହେଇଛୁ। ହେଲା, ଛିଡ଼ା ଛିଡ଼ା ହେଇକି ଆସି ଦାଣ୍ଡରେ ପହଞ୍ଚିଲୁ। ମେଡ଼ିକାଲ ଛକ ପାଖରେ ଗୋଟେ ପାର୍କିଂ ଥିଲା, ସେଠି ବାଇକ୍ ରଖିଛୁ। ତାପରେ ଚାଲି ଚାଲି ବର୍ତ୍ତମାନ ଯାଉଛୁ ସେ ଆଗ ଆଡ଼କୁ। ଦେଖନ୍ତୁ ସେ ଆଡ଼କୁ ଭିଡ଼, ବିଶ୍ୱାସ କରନ୍ତୁ, ମାନେ ରଥଯାତ୍ରା ଯେମିତି ଭିଡ଼ ଥିଲା, ପୁରା ସେଇ ଟାଇପ୍ର ଭିଡ଼ ଅଛି, ହଁ କି ନାଇଁ? ଅଲଗା ପ୍ରକାର ଭିଡ଼ ହେଇଛି। ହେଲା, ବାକି ଏଠି ସାଉଣ୍ଡ ଖାଲି ପ୍ରବଳ। କ'ଣ ଗୋଟେ ଦେଇଦେଲେ, ରଥଯାତ୍ରା ଉପଲକ୍ଷେ ସ୍ୱାସ୍ଥ୍ୟ ସମ୍ପର୍କୀୟ ସୂଚନା ଆଉ ପତ୍ରିକା। ଓକେ, ପଢ଼ିଦିଅ ପଢ଼ିଦିଅ। ହେଲା, ଏଇଠୁ ଗଲେ ଷ୍ଟାର୍ଟ କର, ଯା ଯା, ଏଇଠୁ ଷ୍ଟାର୍ଟ କର। ମଙ୍ଗଳସୂତ୍ର ଆଉ ନାକଫୁଲ କାନଫୁଲ କ'ଣ ସବୁ ଅଛି। ବଢ଼ିଆ ବଢ଼ିଆ ଅଛି। 40 ଟଙ୍କା ଅଛି ଏଇଟା। ହେଲା, ଓକେ, ଏଇଠୁ ଷ୍ଟାର୍ଟ କରିଦିଅ। ହେଲା, ସେଇଗୁଡ଼ା ଏଇ ବଡ଼ ସାଇଜ୍ ନେବ ତ ନିଅ, ପୁରା ଝୁଲୁଥିବ ଗୋଟେ ପାଛିଆ ଭଳିଆ। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଓକେ, ଏଠି ଆଉ କିଛି ନେବାର ନାହିଁ ତ? ଓକେ, ଚାଲ। ଖୁବ୍ ଶୀଘ୍ର ମୋତେ ଏଇ ଜାଗାଟାକୁ ପୁଣି ଆସିବାକୁ ପଡ଼ିବ। ହେଲା, ବାଣିଜ୍ୟ ମେଳା, ଚାଲ, ଏଇଠି ଠିକ୍ ପଇସା ଉଡ଼ିବ। ହେଲା, ହଁ, ମୁଁ ଆସିଗଲିଣି। Buy one get one free ବାଲା ଆଇସ୍କ୍ରିମ୍ ଏଠି। ଆସିଲା ବେଳକୁ ଦେଖିବା। ସବୁ 10, ଯାହା ନେଇପାରେ। ହେଲା, ଏଇଟା ନିଅ, ଯାହା ନେଉଛନ୍ତି ସବୁ ତ 10 ଅଛି। ଆଉ ଯେଉଁଠି ଶସ୍ତା ସେଇଠି ପ୍ରବଳ ଭିଡ଼। ହେଲା, କି ସାଉଣ୍ଡ ଲୋ ଭାଇ, ଯାହା ନେବ ନିଅ ଜଲ୍ଦି, ବହୁତ ସାଉଣ୍ଡ ଏଠି।
ଲୋ ଭାଇ, ନେଲ ନା, ଯାହା ନଉଛ ନିଅ, ବହୁତ ସାଉଣ୍ଡ ହଉଛି ଏଠି। ଏତିକି ଦିଅ ଦିଅ। ଚାଲ ଚାଲ ଚାଲ, ଏଠୁ ପଳେଇ ଚାଲ ଜଲ୍ଦି। ଓହୋ ଭାଇ, କି ସାଉଣ୍ଡ! ସତ କଥା କହୁଛି, ମୋ କାନର ପର୍ଦ୍ଦା ଫାଟିକି ବାହାରି ପଳେଇଥାନ୍ତା ଏଇନା। ହେଲା ଭାଇ, ତୁମ ଦୋକାନ ଏଠି, ଯା ଯା ଯା। ପସନ୍ଦ ହଉଛି ନା ହଉନି? ପସନ୍ଦ ହଉନି? ଆହୁରି ବହୁତ ସାରା ଦୋକାନ ଅଛି, ଯଦି ପସନ୍ଦ ହଉଛି ଆଗକୁ ଚାଲ, କିଛି ଅସୁବିଧା ନାହିଁ। ନା, ଭଲ ଲାଗୁଛି, ସେତେ ଖାସ୍ ନାହିଁ। ଚାଲ ଅଲଗା ଦୋକାନ ଦେଖିବା। ଟେନସନ୍ ନିଅନି ହେଲା, ପଇସା ପ୍ରବଳ ଅଛି ହେଲା, ଟେନସନ୍ ନିଅନି। ଏଠି କ'ଣ 250ର ଶାଢ଼ୀ ଅଛି, ଚାଲ ଦେଖିଦେବା ଯାଇ। 250। ଇଏ କ'ଣ ସୂତା ନୁହେଁ ତ? ହୁଁ, ଏ ସବୁ 250। ଭଲ ଲାଗୁଛି, ନବ? ପସନ୍ଦ ହେଲାନି। ଚାଲ, ସେଇପଟେ ଷ୍ଟେସନାରୀ ଦୋକାନ ଅଛି। ଗେଲି ସେପଟୁ ସିଧା ଆଚାର ଦୋକାନକୁ ପଳେଇ ଆସିଛନ୍ତି। ଇଏ ରହିଲା ଭେରାଇଟି ଆଚାର। କୋଉଟା ନେବ କ'ଣ ଦେଖିଥିବ ନା ନାହିଁ? କୋଉଟା ଖଟା ଲୁଣ ଯୋଉଟା ଅଧିକ ଟିକେ, ସେଇଟା ତ ମତେ ଲାଗୁଛି ଏଇଟା ହେଲା। ଏଇଟା ଟିକେ ତେଲ ଭାଇ ଚେକ୍ କରିବା। ଏଇଟା କ'ଣ କ'ଣ ପଡ଼ିଛି ଏଥିରେ? ଏଇଟା କହିଦିଅ।
ଆମ୍ବ ଖଟା କେତେ ଲେଖା?
ଖାଇ କହିଲ।
250 ଟଙ୍କା।
ଏଇଗୁଡ଼ା।
ଅଛି ସେଇଟା ତ 250 ଦେଇଦିଅ। ଆଉ କ'ଣ ଆଚାର ନେବ?
ହଁ, ସେଇଗୁଡ଼ା।
ସେଇଟା ଖାଲି ତ ଶାଗୁ ପାମ୍ପଡ଼। ଓକେ, ତୁମର ଏଇଠି ଚୁଡ଼ି ଦୋକାନ, ନେବନି ଏଠି କିଛି?
ନାଇଁ।
ଓକେ, ଭିଡ଼ ମାନିବାକୁ ପଡ଼ିବ ହେଲା। କ'ଣ ଆଇସ୍କ୍ରିମଟା ନାଁ କ'ଣ ଅଛି? ମଟକା। ସେଇରୁ ଅଧା ଖାଇ ଦେଇଛନ୍ତି ହେଲା। କେତେ ନେଲା ଏଇଟା ଗଲି? 40 ନା? 40 ଟଙ୍କାରେ 2ଟା ହେଲା। ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଆକ୍ଚୁଆଲି ଆମେ ଖାଇନଥାନ୍ତୁ ହେଲା, ଯେହେତୁ ଫ୍ରି ଥିଲା ବାଇ ୱାନ୍ ଗେଟ୍ ୱାନ୍, ସେଇଥିପାଇଁ ନେଇ ଆସିଛୁ। ଓକେ, ଚାଲ ଚାଲ, ଖାଇଦିଅ। ଏମିତି କ'ଣ ଖାଇ ଦେଇଛନ୍ତି ସତରେ?
ପୁରା ବରଫ ହେଇଯାଇଛି।
ଆଉ ଖାଇ କହିଲେ କେମିତି କ'ଣ ଅଛି?
Buy one get one free. ଆସନ୍ତୁ।
ବଢ଼ିଆ ଅଛି ତ, ଭଲ ଲାଗୁଛି। ଓକେ,
Buy one get one free.
ମେଳା ଭିତରେ ବି ଆମର ପ୍ରେମ ଉଥୁଳି ପଡୁଛି ହେଲା, କ'ଣ କରିବା ଆଉ। ଚାଲ ଚାଲ ଚାଲ, ଆଉ ଚାଲ ଚାଲ, ମୁଁ ଖାଲି ଟିକେ କ୍ୟାମେରା ଅଫ୍ କରିକି ଆଇସ୍କ୍ରିମଟା ଖାଇଦିଏ, ତାପରେ କଥା ହଉଛୁ। ଚାଲ, ଆମେ ଲଙ୍କା ଯୋଉ ଅଛି, କାଶ୍ମୀର ଲଙ୍କା ଚପ୍, ଆଉ ଏଇଟା କ'ଣ? ଏଇଟା କୋବି ନା?
କୋବି ଚପ।
ଓକେ, ଚାଲ ଖାଇଦବା। ଆଉ ଆକ୍ଚୁଆଲି ସେଠି ଯୋଉ ଆଇସ୍କ୍ରିମଟା ଖାଇକି ଆଇଲେ ପୁରା ଘଟିଆ, ପୁରା ଘଟିଆ ବୋଲେ ମୁଁ ଖାଇନି, ସେମିତି ଫିଙ୍ଗି ଦେଇଛି। ତୁମେ ବି ଫିଙ୍ଗି ଦେଇଛ। ହଁ, ବେକାର, କିଛି କାମ କରୁନା। ବାଇ ୱାନ୍ ଗେଟ୍ ୱାନ୍ ଯୋଉଠି ମିଳୁଛି ନା, ଟୋଟାଲି ଖାଇବେନି, ପୁରା ରିଜେକ୍ଟ ଜିନିଷ ଆଣିକି ଦଉଛନ୍ତି ହେଲା, ସତ କଥା। ଆଉ ନାଲିଆଟା ବି ପୁରା ଗରମ। ବାକି ଏଇଠି ସରିଲା ପରେ ଆମେ ସେ ଆରପଟକୁ ଯିବା, ସେଇ ଭିତରକୁ ଏଣ୍ଟ୍ରି ଅଛି। ଏଇଟା କ'ଣ ଗଲି?
ପଲ୍ଲୀଶ୍ରୀ ମେଳା।
ପଲ୍ଲୀଶ୍ରୀ। ତା ଭିତରକୁ ଏଣ୍ଟ୍ରି କରିବା, ତାରି ଭିତରେ ବଡ଼ ମେଳା ଅଛି ହେଲା, ତା ଭିତରେ ଟିକେ ବୁଲାବୁଲି କରିବାର ଅଛି, ଦେଖେଇବି ଆଗକୁ, ଟେନସନ୍ ନିଅନି। ତାହେଲେ ଏଇଟା ଆମେ ଖାଲି ଖାଇସାରେ ତାପରେ କଥା ହଉଛୁ। ଓକେ, ଯୋଉଟାକି ସବୁବେଳେ ଭିଡ଼ିଓରେ ଦେଖୁଥିଲି, ଧୂଆଁ ବାହାରୁଥିବ ଯୋଉ ଖାଇଲା ବେଳେ ହେଲା। ଭାଇ, ଆମ ପାଇଁ ଗୋଟେ ଦେଇଦିଅ, କ'ଣ ଅଛି? ଆକ୍ଚୁଆଲି ମୁଁ ବହୁତ ଜଣଙ୍କର ଭିଡ଼ିଓରେ ଦେଖିଛି, ଖାଇ ଦେଇକି ପାଟିରୁ ଧୂଆଁ ବାହାର କରୁଥିବେ ହେଲା। ଫାଇନାଲି ଆଜି ମୁଁ ଦେଖିକି ପାଇଛି। ଆରେ ବାପରେ, ଆରେ ବାପରେ, ଧର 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 ଧର। ହୁଁ, ନା, ସ୍ୱାଦ ବୋଲି କିଛି ନାହିଁ ଖାଲି। ଆରେ ତୁମେ ତ ବଡ଼ ମାତାଲି ଭଳିଆ ଦେଖାଅ ତ, ନାକ ପଟେ ବି ଧୂଆଁ ବାହାରୁଛୁ। ତାହେଲେ ଏଇ ଜିନିଷଟା ପ୍ରଥମ ଥର ଟ୍ରାଏ କଲି, ସତ କଥା ହଉଛି ହେଲା। ବର୍ତ୍ତମାନ ଆମେ ପଲ୍ଲୀଶ୍ରୀ ମେଳା ଭିତରକୁ ଏଣ୍ଟ୍ରି କଲୁ। ବାକି ଭ୍ୟୁଟା ଦେଖିଦିଅନ୍ତୁ, ବହୁତ ବଢ଼ିଆ ଅଛି। ଆଉ ଭିଡ଼ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଭିଡ଼, ସତ କଥା। ବାକି ସେଇ ଯେଉଁ ସ୍ମୋକ୍ ବିସ୍କୁଟ ଯେଉଁଟାକି ଆମେ ଖାଇଲୁ ନା, ମୋ ହିସାବରେ, ମୋ ଏକ୍ସପିରିଏନ୍ସ ହିସାବରେ ଯେଉଁ ଖାଇଲା ପରେ ମୁଁ ଯେତିକି କହିବି ନା, ବେକାର ଜିନିଷ ସିରିୟସଲି। 50 ଟଙ୍କା, କେଇଠି ଗୋଟେ 5 ଟଙ୍କିଆ ବିସ୍କୁଟ ଭାଙ୍ଗି ତା ଭିତରେ ପକେଇଦେଲେ, ତାକୁ ଖାଇଲା ପରେ ସେ ପାଟି ଗୋଟେ କେମିତି ଥଣ୍ଡା ଭଳିଆ ହେଇଗଲା, ସିଏ ବି ପୁରା ଘଟିଆ ହେଇଗଲା। ମାନେ ବିଶ୍ୱାସ କରନ୍ତୁ, ପାଟି ଖରାପ ହେଇଯାଇଛି ମୋର, ଗୋଟେ କେମିତି ଗୋଟେ ଲାଗିଲା ପାଟି। ଦୁନିଆ କେମିକାଲ ଫେମିକାଲ ଦେଉଛନ୍ତି। ମୁଁ ଟ୍ରାଏ କରିବା କଥା ଗୋଟେ ଥର ଟ୍ରାଏ କଲି, କିନ୍ତୁ ନେକ୍ସଟ ଟାଇମ୍ ଆଉ କେବେ ଟ୍ରାଏ କରିବିନି, ଏଇଟା ହେଉଛି ସତ କଥା ହେଲା। ଏଇଠି ସବୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି। କୋଉଟା ନେବ କହୁଥିଲ ଭାଇ? ଦେଖୁନ କ'ଣ ନେବ ଅଛି ସେଇଟା ନେଇନିଅ ସେଇଟା।
ହେଲା ପୁଦିନା। ଆଉ କ'ଣ ନେବ? ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଲ୍ଲୀଶ୍ରୀ ମେଳା ଭିତରକୁ ପୁରା ଏଣ୍ଟ୍ରି କରିଯାଇଛୁ। ବାକି ଦୋକାନ ସେଇପଟୁ ଆରମ୍ଭ ହେଲା, ଆମେ ସେଇପଟୁ ପଶିଲୁ। ଦେଖନ୍ତୁ ଦୋକାନ, ଦେଖନ୍ତୁ ପୁରା ଏରିଆ ଏପଟେ ରହିଛି। ଏଠି ସାମନେ ଷ୍ଟେଜ୍ ଅଛି, ପ୍ରୋଗ୍ରାମ ଫୋଗ୍ରାମ ଚାଲିଛି। ଆସ ଆସ, ମୁଁ ହଜିଗଲେ ଭଲ ଲାଗିଲା ହେଲା। ଓକେ, ଚାଲ। କ'ଣ ସେଠି ପାଟି କଲେନି? ଏଠି ବହୁତ ପ୍ରକାର ଜିନିଷ ସବୁଆଡ଼େ ହେଲା। ସେଇପଟେ ପ୍ରବଳ ଦୋକାନ ଅଛି, ବହୁତ ସାରା ଭିଡ଼ ବି ପୁରା ଅଲଗା ପ୍ରକାର ହେଲା।
ଭିଡ଼ ବି ଅଛି।
ଆକ୍ଚୁଆଲି ଏଇପଟେ ଲାଇନ୍ ଗୁଡ଼ା ଯେଉଁ ଅଛି, ଇଏ ଗୋଟେ ଲାଇନ୍, ସେ ପଛରେ ଆମେ ଦୁଇଟା ଲାଇନ୍ ବୁଲିକି ଆଇଲୁ। ସେ ସବୁ ଲାଇନ୍ରେ ଖାଲି ଆଚାର ପାମ୍ପଡ଼ ଡ୍ରେସ୍, ଆଚାର ପାମ୍ପଡ଼ ଡ୍ରେସ୍, ଖାଲି ସେଇ ଜିନିଷ ନା। ଖାଲି କେତେ ବଡ଼ ବଡ଼, କେତେ ମୋଟା ଲୋକ ପିନ୍ଧିବେ ନା। ମାନେ ସେଇଟା କ'ଣ ଶାଢ଼ୀ ନା କ'ଣ ଯେ ନାଇଟିଟା ବୋଧେ। ଭଗବାନ, ଯେଉଁମାନଙ୍କର ହାତ ପାଇବନି, ପୁରା ଦୁଇ ଜଣ ଚାରି କଡ଼ିଆ ହେଇକି ଘେରିକି ଜଣ ଧରିପାରିବେ, ସେଡ଼ିକି ମୋଟି ଯିଏ ଥିବ ତାକୁ ହିଁ ସେ ଡ୍ରେସ୍। ଆଚ୍ଛା ଆଚ୍ଛା, ଓକେ। ଆଉ ସେପଟ ସାଇଡ଼୍ରେ ଖାଲି ସେ ହାତ ତିଆରି ଯେଉଁ ବାଉଁଶ ଫାଉଁଶରେ ତିଆରି ହେଇଛି ଜିନିଷ, ସେଗୁଡ଼ା ଅଛି। ଏଠି କିଛି ମସଲା ପତ୍ର, ଧୂପକାଠି ଏଠି ଦେଖୁନ ଟିକେ, ଦେଖ, ଆସ ଆସ, ଧୂପକାଠି,
ଝୁଣା ଧୂପ।
ଝୁଣା ଧୂପ। ଏ ପୂଜା ହବନି ଏଥିରେ?
ହଁ, ଯା।
ନବ ଧୂପକାଠି? 100 ଟଙ୍କା। କେତେ ପିସ୍ ଅଛି ଏଥିରେ? 450 ପିସ୍। ଭଲ କିନ୍ତୁ 100 ଟଙ୍କା 450। ନବ?
ଜଳିବ କି ନାଇଁ?
ଜଳିବନି କେମିତି? ଇଏ କ'ଣ ମାନେ ମଙ୍ଗଳ ଗ୍ରହରୁ ଆଇଲା ଟାଇପ୍ର କଥା ନୁହେଁ କିନ୍ତୁ। ଜଳିବ କି ନାହିଁ? ନବ କି ନାହିଁ ଖାଲି ଏତିକି କୁହ। ନା, ନେଲେନି, ପଳେଇ ଆସିଲେ ହେଲା। ସେତେବେଳେ ହଁ କହିଦେଲେ, ତାପରେ କହିଲେ ନା କେମିତି ନବା, ଭାଙ୍ଗିଯିବ ହରକା। କେତେ ବଢ଼ିଆ ସବୁ ମାଟିରେ ତିଆରି ଜିନିଷ ଦେଖନ୍ତୁ। ନବ ଏଇଠୁ କ'ଣ?
ଏଇଟା ନେଇଥାନ୍ତେ 20 ଟଙ୍କା ହବନି।
ଆଉ ତୁମେ କ'ଣ କରିବ?
ମୁଁ ମାଟିରେ ତିଆରି।
କେତେ ଶସ୍ତା। ଏଇଠି ଦେଖ, ବହୁତ ବଢ଼ିଆ ବଢ଼ିଆ ମାଟିରେ ତିଆରି ଜିନିଷ ସବୁ ଏଠି ବିକ୍ରି ହେଉଛି ହେଲା। ଏପଟେ ଝାଡ଼ୁ ବିକ୍ରି ହେଉଛି, ନବ?
ନାଇଁ।
ଚାଲ ଚାଲ ଚାଲ, ଆସ। ଓକେ, ତ ଏଠି ଯାହା ଯେତିକି ଆମେ ଏରିଆ ବୁଲିଲୁ, ବାକି ସବୁ ଏଇ ସେମ୍ ଟାଇପ୍ର ଦୋକାନ। ବାକି ବାହାରେ ବହୁତ ସାରା ଦୋକାନ ଅଛି ଖାଇବା ପାଖରୁ ଏଇଟା ସେଟା। ବାହାରେ କ'ଣ ସେ ଆଗକୁ ଅଛି ହେଲା। ଆମେ ଯେଉଁ ଏରିଆ ଭିତରକୁ ଆସିଛେ, ଏଠି କେବଳ ଏଇ ଟାଇପ୍ର ଜିନିଷ। ଏଇଠି ଗୋଟେ ନୂଆ ଟାଇପ୍ର ଜିନିଷ ଅଛି, ଲକେଟ୍ ଫକେଟ୍ ବିକ୍ରି ହେଉଛି। ଏଠୁ କିଛି ବି କିଛି ନୁହଁ ନାହିଁ ତ?
ନା।
ଓକେ, ଚାଲ ଆଗକୁ ଚାଲ। ଏଇଠୁ ଏଇପଟ ଏରିଆଟା ଆରମ୍ଭ ହେଉଛି କେବଳ ଖାଇବା ଦୋକାନ। ୟା ଭିତରେ କିନ୍ତୁ ଆମେ କିଛି ଖିଆପିଆ କରିବାନି, ଆମେ ଯାଇକି ବାହାରେ ଖାଇବା, କାହିଁକିନା ଏଇଠି ଅଳ୍ପ ଅଳ୍ପ ଖାଇବା ଦେବେ, ଅଧିକ ପଇସା ନେବେ ହେଲା। ସେଥିପାଇଁ ଆମେ ବାହାରେ ଯାଇ ଖାଇବା ହେଲା। ଆମ ୟୁଟ୍ୟୁବ୍ ଫ୍ୟାମିଲି ହେଲା। ବାକି ଦେଖିଦିଅନ୍ତୁ ଆପଣ ରଥଟା କେମିତି କ'ଣ ଲାଗୁଛି। ଆଉ ଏପଟ ସାଇଡ଼୍ ତ ରହିଲା ଖାଇବା ଦୋକାନ। ବାକି ଆମେ ଏଠି ତ ଖାଇବାନି, ବାହାରକୁ ଯାଇ କ'ଣ ଖିଆପିଆ କରିବା ଦେଖିବା। ଟାଇମ୍ ଆସିକି ବର୍ତ୍ତମାନ 9:30 ପାଖାପାଖି ହେଲାଣି। ଅଧିକ ରାତି ଯାଏ ଆମେ ରହିବାନି, କାହିଁକିନା ଆମକୁ ଯିବାକୁ ପଡ଼ିବ ବହୁତ ରାସ୍ତା, 15 କିଲୋମିଟର ପାଖାପାଖି, ପୁରା ଫାଙ୍କା ରୋଡ଼। ସେଥିପାଇଁ ଆମେ ଜଲ୍ଦି ଟିକେ ପଳେଇଯିବା, ଠିକ୍ ଅଛି? ଏଇଠି ଖାଲି ଟିକେ କଥାବାର୍ତ୍ତା ହେଇକି ଫଟୋ ଫଟୋ ଉଠେଇ ଦେଇ ପଳେଇଯିବା। କେମିତି ଟେଷ୍ଟ ଅଛି ଖାଇ କହିବ ଓଡ଼ିଆରେ। କେମିତି ଟେଷ୍ଟ ତ?
ଲୁଣିଆ।
ଆମେ ପୁରା ମାନେ ସେ ଭିଡ଼ ଜାଗାରୁ ବାହାରିକି ଗୋଟେ ଫାଙ୍କା ଜାଗାକୁ ଆସିଲୁ। ଏଇଠି ଆସି ଖାଇବୁ ବୋଲି। ସେପଟେ ଭିଡ଼ ଏରିଆ ରହିଲା ଦେଖନ୍ତୁ, ଆରପଟେ ଯେଉଁ ମନ୍ଦିର ଗୁଣ୍ଡିଚା ମନ୍ଦିର ହେରିକା ସେପଟେ। ଆମେ ରଥ ଦେଖିବା ପାଇଁ ବି ଯାଇନୁ ହେଲା, କାହିଁକିନା ଭିଡ଼ ଯେଉଁ ରେଟ୍ରେ ସେଠି ହେଇଛି, ଆମ ପାଖରେ ଟାଇମ୍ ହିଁ ନାହିଁ ଯିବା ପାଇଁ। ଆମେ ଆଉ ଥରେ ଆସିବା କେଉଁ ଦିନ, କାଲି ପରଦିନ ଆଡ଼କୁ ଦିନରେ ଆସିବା, ବୁଲିକି ଯିବା ହେଲା। ଆଜି ଆସିଲା ବେଳକୁ ଲେଟ୍ ହେଇଗଲା ନା, ସେଥିପାଇଁ ହେଇପାରିଲାନି। ଅଛି କିନ୍ତୁ ଏତେ ଖାସ୍ ନୁହେଁ ହେଲା, ଖାସ୍ ନୁହେଁ କିନ୍ତୁ ହେଲା। ବ୍ରହ୍ମଗିରିରେ କି ରେବଣାରେ ଯେଉଁ ଚାଟ୍ ମିଳେ ତା ଭଳିଆ ହେଇପାରିବନି। ଆଉ ଗୋଟେ ଚାଉମିନ ଅର୍ଡ଼ର ଦେଇଛି, ଦେଖିବା ଆସୁ ଚାଉମିନଟା ଖାଇବା ଆଉ, ଠିକ୍ ଅଛି। ହଁ, ହେଲା ହେଲା। ଆକ୍ଚୁଆଲି ଆମେ ସେଠି ଆଉ ଚାଉମିନ ଫାଉମିନ ନ ଖାଇକି ପଳେଇ ଆସିଲୁ। ଆସିକି ପୁଣି ଗୋଟେ ଜାଗାରେ ଛୋଲେ ଭଟୁରେ ଖାଇବା ପାଇଁ ବସିଲୁ ହେଲା। ଆଉ ଗଲେ ତୁମେ ଏଇଠି ଖାଅ, କେମିତି କ'ଣ ଅଛି ଖାଇକି ତୁମେ କହିବ। ଆଉ ଏ ପିଆଜ ଦେଇନାହାନ୍ତି?
ନିଆ ଗରମ ଗରମ। ନା।
ପିଆଜ ଦେଲେ ଭଲ ଲାଗିବ ନା। ଆଜି ପିଆଜ ପଡ଼ିବନି।
ସେଇଟା ଚାଟରେ ପଡ଼ିଥିଲା।
ଆଉ ତା ପିଆଜ କାହିଁ ଦେଉନାହାନ୍ତି? ମାଗିବି?
ଦଉନାହାନ୍ତି ବୋଧେ କାହାକୁ।
ଖାଉନ, ଖାଅ। ଟେଷ୍ଟି। ଓହୋ, ପୁରା ଗରମ ଅଛି ହେଲା। ଛୋଲେ ଭଟୁରେ। ଟେଷ୍ଟ ଠିକ୍ ଅଛି, ଟେଷ୍ଟ ଭଲ ଅଛି, ଖାଲି ଟିକେ ପିଆଜ ହେଇଥିଲେ ମଜା ଆସିଯାଇଥାନ୍ତା। ଆଜି ଇଆଡ଼େ ଖାଇଦିଆ ହେଲା, ଆଉ ରାତିରେ ଆମ ଶ୍ୱଶୁର ଘରେ ଆଉ କିଛି ଖିଆ ହେବନି, ତାଙ୍କର ଖାଦ୍ୟ ବଞ୍ଚିଲା। ଆଉ କାଲିକି ଡବଲ୍ ଦେଇଦେବା ପାଇଁ କହିବ ସକାଳୁ।
ଖାଇପାରିବ ତ?
ହଁ, ପାରିବି। ଖଟା ଓକେ, ଚାଲ ଚାଲ, ଖାଇଦିଏ, ଖାଇସାରି କଥା ହଉଛି। ଚାଲ, ବର୍ତ୍ତମାନ ଆମେ ସିଧା ଏଇଠୁ ବାହାରିଲୁ, ସିଧା ବର୍ତ୍ତମାନ ଆମେ ପଳେଇଯିବା। ଆଉ ଟୋଟାଲି ଆଜି ବୁଲାବୁଲି କରିବାନି ଆମେ। ଆଉ ଥରେ ପଛରେ ଦିନରୁ ଆସିବା, ଆସି ବୁଲିବା, କାହିଁକିନା ଟାଇମ୍ ଆସି ବର୍ତ୍ତମାନ 10ଟା 10-15 ପାଖାପାଖି ହେଇସାରିଲାଣି। ହେଲା, ଘରେ ପହଞ୍ଚିଲା ବେଳକୁ 11ଟା ହେଇଯିବ। ଏତେ ରାତି ଯାଏ ରହିହେବନି, କାହିଁକିନା ଆମେ ଯିବା ଟିକେ ଲଙ୍ଗ୍ ରାସ୍ତା, ଫାଙ୍କା ରାସ୍ତା ନା, ରିକ୍ସ ଅଛି ସେ ରାସ୍ତା ଟିକେ। ତ ସେଥିପାଇଁ ଚାଲ ସିଧା ପଳେଇଯିବା, ଆଉ ବୁଲାବୁଲି କରିବା। ଆମ ଗାଡ଼ି ଅଛି ଆହୁରି ଏଇଠୁ 300-400 ମିଟର ଆଗରେ, ଚାଲିକି ସେତେ ଦୂର ଯିବାକୁ ପଡ଼ିବ। ସେଠୁ ଗାଡ଼ି କାଢ଼ିକି ଭିଡ଼ ରାସ୍ତା, ବାହାରିଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ଆଉ କ'ଣ ନେଇଥାନ୍ତ କାଲି? ଆଉ ଥରେ ଆସିଲେ ନେବା ଆଉ, ଠିକ୍ ଅଛି। ପଇସା କିଛି ହେଲାନି, ହେଲା ମାନେ ଜଣା ପଡ଼ିଲାନି ଯାହା ଗଲା।